ପାକିସ୍ତାନକୁ ଘାରିଛି କାଶ୍ମୀର ହତାଶା। ମୋଦି ସରକାରଙ୍କ ଐତିହାସିକ ନିଷ୍ପତ୍ତିରେ ଛାନିଆ ହୋଇପଡ଼ିଛନ୍ତି ଇମ୍ରାନ ଖାନ। କାରଣ ବର୍ଷ ବର୍ଷ ଧରି ଏଠାରେ ଅସ୍ଥିରତା ସୃଷ୍ଟି କରି ଛାୟାଯୁଦ୍ଧ ଚଳାଇଥିଲା ପଡ଼ୋଶୀ। ସୀମା ଆରପଟୁ ଆତଙ୍କବାଦୀ ପଠାଇ ସେନାକୁ ଟାର୍ଗେଟ କରିଆସୁଥିଲା। ବିଚ୍ଛିନ୍ନତାବାଦୀଙ୍କ ଜରିଆରେ ସ୍ଥାନୀୟ ଯୁବକଙ୍କୁ ମତାଇ ପଥର ମାଡ଼ କରୁଥିଲା। ଆଜାଦ କାଶ୍ମୀରର ସ୍ୱପ୍ନ ଦେଖୁଥିଲା ସୈତାନ ପାକିସ୍ତାନ। ହେଲେ ଇସଲାମାବାଦର ଏହି ଷଡ଼ଯନ୍ତ୍ରକୁ ସବୁଦିନ ପାଇଁ ଶେଷ କରିଦେବାକୁ ଏକ ଶକ୍ତ ପଦକ୍ଷେପ ନେଇଛନ୍ତି ମୋଦି ସରକାର। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ସହ ଏହାକୁ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ କରିବା ପାଇଁ ନିଆଯାଇଛି ପଦକ୍ଷେପ, ଯାହା ଥିଲା ପାକିସ୍ତାନର କଳ୍ପନା ବାହାରେ। ଆଉ କାଶ୍ମୀର ହତାଶାରେ ବିଚଳିତ ହୋଇ ପାକିସ୍ତାନ ଭାରତ ସହ ସମସ୍ତ କୂଟନୈତିକ ସମ୍ପର୍କ ଛିନ୍ନ କରିଛି। ଦ୍ୱିପାକ୍ଷିକ ବାଣିଜ୍ୟ କାରବାରକୁ ବାତିଲ କରିଦେଇଛି। ସମଝୌତା ଏକ୍ସପ୍ରେସକୁ ବାତିଲ କରିଦିଆଯାଇଛି। ଭାରତୀୟ ବିମାନ ପାଇଁ ବନ୍ଦ କରିଛି ତାର ବାୟୁସୀମା। କାଶ୍ମୀର ପ୍ରସଙ୍ଗ ଜାତିସଂଘରେ ଉଠାଇବାକୁ ପ୍ରସ୍ତୁତ ହେଉଛି।
ଏପରିକି ଆଗାମୀ ଅଗଷ୍ଟ 14 ତାରିଖରେ ପାକିସ୍ତାନ ସ୍ୱାଧୀନତା ଦିବସ କାଶ୍ମୀରବାସୀଙ୍କ ପାଇଁ ପାଳନ କରିବ ବୋଲି କହିଛି। ପୁଣି ଅଗଷ୍ଟ 15 ତାରିଖରେ ଭାରତର ସ୍ୱାଧୀନତା ଦିବସକୁ କଳା ଦିବସ ଭାବେ ପାଳନ କରିବ ବୋଲି ଘୋଷଣା କରିଛି।
हमने समझौता एक्सप्रेस बंद करने का फैसला कर दिया है। उनकी ट्रेन जो है अभी 2 बजे हमने वाघा बॉर्डर पे भेज दी है और उन्हें कहा है कि आप अपना इंजन लाकर इन अपनी पैसेंजर कोचेस को समेत मुसाफरों और सामान के ले जाएं।
ସଂସଦରେ ଆଇନ ଆଣି ଜାମ୍ମୁ କାଶ୍ମୀରକୁ ସ୍ୱତନ୍ତ୍ର କ୍ଷମତା ପ୍ରଦାନ କରୁଥିବା ସମ୍ବିଧାନର ଧାରା 370କୁ ମୋଦି ସରକାର ଅକାମୀ କରିଦେବା ପରେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ନେତୃତ୍ୱରେ ବସିଥିଲା ପାକିସ୍ତାନ ଜାତୀୟ ସୁରକ୍ଷା ପରିଷଦ ବୈଠକ। ଏହାପରେ ଇସଲାମାବାଦରେ ଥିବା ଭାରତୀୟ ହାଇକମିଶନର ଅଜୟ ବିସାରିଆଙ୍କୁ ଫେରାଇ ଦେଇଛି ପାକିସ୍ତାନ। ଏପରିକି ନୂଆଦିଲ୍ଲୀକୁ ପାକିସ୍ତାନର ନୂଆ ହାଇକମିଶନର ଆସିବେ ନାହିଁ ବୋଲି ଜଣାପଡ଼ିଛି। ଆଗକୁ ବିଶ୍ୱ ସମୁଦାୟର ଧ୍ୟାନ ଆକର୍ଷଣ ପାଇଁ ଜାମ୍ମୁ କାଶ୍ମୀରରେ ବଡ଼ ଧରଣର ଅସ୍ଥିରତା ସୃଷ୍ଟି କରିବାକୁ ଯୋଜନା କରୁଛି। ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ କରି ଭାରତୀୟ ସେନାକୁ ଉସ୍କାଇବା ସହ ସୀମା ଆରପଟୁ ଆତଙ୍କବାଦୀ ପଠାଇ କିଛି ବଡ଼ ଅଘଟଣ ଘଟାଇବା ସମ୍ଭାବନା ବି ବଢ଼ିଯାଇଛି।
ଭାରତର ଏପରି ପଦକ୍ଷେପ ଫଳରେ ଆଜାଦ କାଶ୍ମୀର ସମର୍ଥକ ଓ ଆତଙ୍କବାଦ ସଂଗଠନକୁ ପାକିସ୍ତାନ ଯେଉଁ ଆଶ୍ୱାସନା ଦେଇ ଆସୁଥିଲା, ତାକୁ ବଡ଼ ଧକ୍କା ଲାଗିଛି। ତେଣୁ କାଶ୍ମୀରରେ ଅସ୍ଥିରତା ସୃଷ୍ଟି କରି ଜାତିସଂଘ ସୁରକ୍ଷା ପରିଷଦ ଓ ଆମେରିକାର ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି ପାକିସ୍ତାନ।
देखिए, पाकिस्तान ये सब क्यों कर रहे हैं ये आप जानते हैं। वो ये चाहते हैं कि जो कश्मीर का मसला है इसको इंटरनेशनलाइज किया जाना चाहिए, तो उनकी कोशिश इस तरफ है। लेकिन मैं समझता हूँ कि बाकी जो समुदाय है, जो अंतर्राष्ट्रीय समुदाय है, जो बाकी देश हैं, वह इसके बारे में ज़्यादा बात नहीं करेंगे, क्योंकि वह सब समझते हैं कि ये भारत का ही मामला है, ये अंदरूनी मामला है, ये डोमेस्टिक मैटर है।
ଜାମ୍ମୁ କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ ହୋଇ ସୁଦ୍ଧା ଏହାକୁ ଅନ୍ତର୍ଜାତୀୟ ପ୍ରସଙ୍ଗ ବନାଇବାକୁ ଚାହୁଁଥିଲା ପାକିସ୍ତାନ। ଜାତିସଂଘଠାରୁ ଆରମ୍ଭ କରି କାଶ୍ମୀର ପ୍ରସଙ୍ଗରେ ଆମେରିକା ଓ ଚୀନର ସହାନୁଭୂତି ଲୋଡୁଥିଲା। ଭାରତ ପାକିସ୍ତାନ ମଧ୍ୟରେ କାଶ୍ମୀର ପ୍ରସଙ୍ଗରେ ମଧ୍ୟସ୍ଥତା କରିବାକୁ ଅନୁରୋଧ କରୁଥିଲା। ଜାମ୍ମୁ କାଶ୍ମୀରରେ ସେନା ଲଗାଇ ନୂଆଦିଲ୍ଲୀ ମାନବାଧିକାରର ଉଲ୍ଲଂଘନ କରୁଥିବା ଅଭିଯୋଗ ବାଢୁଥିଲା। ହେଲେ ଗୋଟିଏ ଝଟକାରେ ପାକିସ୍ତାନ ଓ ଇମ୍ରାନ ଖାନ ସରକାରଙ୍କ ସବୁ ମନ୍ଦ ଉଦ୍ଦେଶ୍ୟରେ ପାଣି ପୁରାଇ ଦେଇଛନ୍ତି ମୋଦି ଶାହା ଯୋଡ଼ି, ଯେଉଁଥିପାଇଁ ପ୍ରତିଶୋଧର ରକ୍ତଚାଉଳ ଚବାଉଥିବା ପାକିସ୍ତାନ କ'ଣ କରିବ କ'ଣ ନ କରିବ କିଛି ବାଟ ପାଉନାହିଁ। Bureau report, Kanak news.